ସତ୍ୟ, ଆପଣ ରଥ ପାଖରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଥିଲୁ ଯେଉଁ ଚିତ୍ର, ରଥ ପ୍ରତିଷ୍ଠା କେତେବେଳେ ହେବେ ଏବଂ କ'ଣ କ'ଣ ନୀତିକାନ୍ତି ରଥ ପାଇଁ ରହିଛି, ଏ ସମ୍ପର୍କରେ ଆମକୁ ଟିକେ ସୂଚନା ପ୍ରଦାନ କରନ୍ତୁ। ମୋର ସହଯୋଗୀ ସତ୍ୟ, ଆପଣଙ୍କୁ ମଧ୍ୟ ଆଜିର ପବିତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା। ଜୟ ଜୟ ଜଗନ୍ନାଥ। ଆରମ୍ଭ କରନ୍ତୁ।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଆଜି ହେଉଛି ସେଇ ଦିନ ଆସି ପହଞ୍ଚିଛି। ସାରା ବିଶ୍ୱ ଚାହିଁଥିଲା ଆଜିର ଦିନକୁ ଏବଂ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ରହିଛି। ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ଭକ୍ତମାନଙ୍କ ପାଇଁ, ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ହେବ। ତା ପୂର୍ବରୁ ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ସେ ଅଦ୍ଭୁତ ସେଇ ଦୃଶ୍ୟ ରହିଛି। ତିନି ଠାକୁରଙ୍କର ତିନି ରଥ ଏବେ ବିରାଜମାନ ଅଛି, ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ରହିଛି, କିନ୍ତୁ ଗୋଟେ ପଟେ ରଥକୁ ଚାହିଁକି ଭକ୍ତମାନେ ରହିଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆଉ ତାରି ଭିତରେ ଯିଏ ଭୋଇ ସେବାୟତ ଅଛନ୍ତି ମୋ ସହିତ ଯୋଡ଼ି ହେବା, ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କ'ଣ ରଥର କାର୍ଯ୍ୟ ବାକି ରହିଛି? ଏବେ ସାରଥୀ ଉଠୁଛନ୍ତି ରଥକୁ, ତିନି ରଥକୁ, କ'ଣ କ'ଣ ବାକି ରହିଛି?
ଜୟ ଜଗନ୍ନାଥ। ଆମର ତ କାଲି ରାତିରୁ ଆମେ ଯେମିତି ଚାର ବାନ୍ଧୁଥିଲୁ, ଚାର ବନ୍ଧା ଏବେ ବର୍ତ୍ତମାନ ସରିଛି। ଚାର ବନ୍ଧା ସରିବା ପରେ ପରେ ଆମେ ଏଇନେ ରଥକୁ ସାରଥି ଉଠାଉଛୁ। ସାରଥି ଉଠିଲା ପରେ ଆମର ଯେମିତି ରଥ କାର୍ଯ୍ୟର ଶେଷ ହରିବୋଲ, 9ଟି ହରିବୋଲ ରଥ ଶେଷ ହୋଇଥାଏ। ଆମେ 9 ହରିବୋଲ ଏଇନେ 9ଟି 9 ନମ୍ବର ହରିବୋଲ ଏଇନେ ରଥରେ ପକେଇବୁ। ପକେଇଲା ପରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସାରଥି ଉଠିଲା ପରେ ସମ୍ପୂର୍ଣ୍ଣ ହେଇଯିବ। ତାପରେ ମଧ୍ୟ ଆମେ ଆଣିକି ଯେମିତି ଦଉଡ଼ି ଫଉଡ଼ି ଆଣିକି ସବୁ ରଖି ସାରିଲୁଣୁ। ତାପରେ ଆମେ ଘରକୁ ଯିବୁ, ପୁଣି ଗାଧେଇ ପାଧେଇ ପୁଣି ସକାଳ ଆଉ ଟିକେ ପରେ ପୁଣି ଆସିକି ପୁଣି ମହାପ୍ରଭୁଙ୍କ ରଥ।
ଆପଣ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, କାରଣ ଆପଣଙ୍କର ମୁଖ୍ୟ କାମ ସବୁ ରହିଛି। ଏବେ ଆଉ କ'ଣ କ'ଣ ବିଧି ସବୁ ବାକି ରହିଛି ଆଜ୍ଞା?
ଏବେ ତ ଆମେ ବହୁତ ଉତ୍କଣ୍ଠିତ, ଆଉ ବର୍ଷକ ଯାକ ଅପେକ୍ଷା କରୁଥିଲୁ ଆଜିର ଦିନକୁ। ଆ ପରେ ପରେ ଆମେ ଆସିକି ମଧ୍ୟ ସକାଳୁ ଆସିକି ସବୁ ଆମେ ବ୍ରେକ୍ କେମିତି କ'ଣ ପଡ଼ିବ, କୁଆଡ଼େ କେମିତି କ'ଣ ରଥ ମୋଡ଼ ହେବ, କ'ଣ ହେବ, ସେଇ ସବୁ ବିଷୟରେ ଆମେ ଦେଖିବୁ। ତାପରେ ମହାପ୍ରଭୁ ପହଣ୍ଡି ଛେରା ପହଁରା ସରିଲା ପରେ ଆମେ ଚାର ଫିଟେଇକି ରଥ ଚଳାଇବା ପାଇଁ ତା ପୂର୍ବ ପ୍ରସ୍ତୁତି ସବୁ କାର୍ଯ୍ୟ ଆରମ୍ଭ କରିବୁ।
ତେବେ ସଠିକ୍ ସମୟରେ ସବୁ ନୀତି ସବୁ ଚାଲିଛି, ଭିତରେ ବି ଚାଲିଛି, ଯାହା ଖବର ରହିଛି, କିନ୍ତୁ ତାରି ଭିତରେ ଆପଣମାନଙ୍କ ଗୁରୁ ଦାୟିତ୍ୱ ଅଛି। ସେ ଦାୟିତ୍ୱ ନେବା ପାଇଁ କେତେ ଉତ୍ସାହ ରହିଥିଲା ମନ ଭିତରେ, କେତେ ଉତ୍କଣ୍ଠା ରହିଥିଲା ମହାପ୍ରଭୁଙ୍କ ସେବା କରିବା?
ହଁ, ଉତ୍କଣ୍ଠିତ ଥିଲା, କାରଣ ଯେମିତି ଦେଖିପାରୁଥିବେ ଏଇନା ସମୟ ପୂର୍ବରୁ ମଧ୍ୟ ଆମେ ଯେମିତି କାମ ସାରିବାକୁ ଚେଷ୍ଟା କରୁଛୁ। ଯେମିତି ମହାପ୍ରଭୁଙ୍କ ପହଣ୍ଡି 9:30ରେ ହେବାର ଅଛି, ତା ପୂର୍ବରୁ ଯେମିତି ଆମେ ସାରିକିରି ପୁଣି 9ଟା ସୁଦ୍ଧା ଏଇନା କାମ ସାରିକି ପୁଣି 9ଟା ସୁଦ୍ଧା ଆସିକି ଏମିତି ରଥ ପାଖରେ ଠିଆ ହେବୁ, ସେଇ ବିଷୟରେ ଆମେ ଏଇନା ଚାଲିଛି। ତାପରେ ଏଇନା ଆମେ ବର୍ତ୍ତମାନ ବ୍ରେକ୍ ଉଠେଇବୁ, ବ୍ରେକ୍ ଚେକିଂ କରିବୁ, ତାପରେ ରଥର ଯେମିତି ଗଡ଼ିବ ତାର ସବୁ ପୂର୍ବ ପ୍ରସ୍ତୁତି ଚାଲିବ।
ଆଉ ଗୋଟେ ବଡ଼ କଥା ହେଉଛି, ତିନି ରଥରେ ତିନି ସାରଥି ଉଠି ସାରିଛି, ଉଠି ସାରିବା ପରେ ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି ଆଜ୍ଞା?
ରଥ ତିନୋଟି ସାରଥି ଉଠିଲା ପରେ ଆମର ଶେଷ ହରିବୋଲ ଆମର ଥାଏ, 9 ନମ୍ବର ହରିବୋଲ, ସେଇଟା ଆମେ ପକେଇବୁ। ତାପରେ ଆମେ ଯେମିତି ଦଉଡ଼ି ସବୁ ଯୋଉଠି ଯାହା ରଖିବା କଥା ଦଉଡ଼ି ରଖିବୁ। ମହାପ୍ରଭୁ ପହଣ୍ଡି ପାଇଁ ଦଉଡ଼ି ଫଉଡ଼ି ସବୁ ସାଇଜ ସଜା କରି ମହାପ୍ରଭୁ ଯେମିତି ପହଣ୍ଡି ରଥ ଉପରୁ ଠିକ୍ ସେ ଯିବେ, ସେଇ କାର୍ଯ୍ୟ ତାପରେ ବ୍ୟବସ୍ଥା କରିବୁ।
ଜୟ ଜଗନ୍ନାଥ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ସାଗର ଯୋଡ଼ି ହୋଇଛନ୍ତି, ଯେ କି ଦୀର୍ଘ ଦିନ ଧରି ଅନେକ ସମୟରେ ତାଙ୍କର ଅନୁଭୂତି ରହିଛି, ଯେତେବେଳେ ଭିଡ଼ ଭିତରେ ସେ ଭିଜୁଆଲ ମୁଁ ସଂଗ୍ରହ କରିଥାନ୍ତି। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ତିନି ରଥକୁ ତିନି ସାରଥି ଉଠିବେ ଏବଂ ତାପରେ ଅନେକ କାର୍ଯ୍ୟ ବାକି ରହିଛି, ସେବା ବାକି ରହିଛି। ଆଉ ତାରି ଭିତରେ କିନ୍ତୁ ଏବେଠାରୁ ଶ୍ରୀମନ୍ଦିର ସମ୍ମୁଖରେ ଲୋକଙ୍କ ଭିଡ଼ ଜମିଲାଣି। ଆଉ ଏ ଭିଡ଼ ବୟାନ କରୁଛି କି କେତେ ଉତ୍କଣ୍ଠାରେ, କେତେ ଉତ୍ସାହରେ, କେତେ ଭକ୍ତିରେ ଲୋକମାନେ ଧାଇଁ ଆସିଛନ୍ତି ଏବଂ ହାତରେ ଫୁଲଟିଏ ଧରି ସେମାନେ ଭଗବାନଙ୍କୁ ସମର୍ପଣ କରୁଛନ୍ତି। ଆପଣ କେଉଁଠାରୁ ଆସିଛନ୍ତି? कहाँ से आ रहे हैं?
कलकत्ता से, कलकत्ता से आया।
हाथ में पुष्प लेकर भगवान जी के लिए?
हाँ।
कितने उत्साह से आप खड़े हैं?
बहुत अच्छा से, बहुत अच्छे से। हमने 4 1 घंटा है गए।
जय जगन्नाथ जगन्नाथ। काल से खड़ा हूँ बाबा जगन्नाथ के दर्शन करने के लिए और हमारा बंगाल को बचाने के लिए बोलने के आया जो प्रभु जगन्नाथ के पास, जो हमारा बंगाल को बचा लीजिए बाबा जगन्नाथ जगन्नाथ।
ଇଏ ଚିତ୍ର ଆପଣ ଦେଖନ୍ତୁ, ଆଉ ଥରେ ହରିବୋଲ ହୁଳହୁଳି ପୁରା ପ୍ରକମ୍ପିତ ହେଉଛି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ତା ଭିତରେ କେଉଁଠାରୁ ଆସିଛନ୍ତି ଆପଣ?
ମୁଁ ଆସିଛି ଭଦ୍ରକରୁ।
ଭଦ୍ରକରୁ। କେତେ ଉତ୍ସାହର ସହିତ ମ୍ୟାଡ଼ାମ ଆସିଛନ୍ତି?
ବହୁତ ଉତ୍ସାହ। ପ୍ରଥମ ଥର ଜୀବନର ରଥଯାତ୍ରା ଦେଖୁଛି। ଓଡ଼ିଶାବାସୀ ଭାବରେ ମନରେ ବହୁତ ଗର୍ବ ଅନୁଭବ ହେଉଛି। ଦେଶ ବିଦେଶରୁ ଆମର ଏଇ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି ଆଉ ଏ ସୌଭାଗ୍ୟ ମୋତେ ବି ମିଳିଛି ଏଇଥର।
କୁହାଯାଏ କାଳିଆ ଠାକୁର ହେଉଛି ଆମ ସାଆନ୍ତ, ଆମ ଠାକୁର। ଗୋଟେ ଭାବର ଆଦାନ ପ୍ରଦାନ ହୋଇଥାଏ ଯେତେବେଳେ ଚକା ଆଖି ଭକ୍ତଙ୍କ ଆଖି ସହିତ ମିଳନ ହୁଏ, ଗୋଟେ ଅପୂର୍ବ ସମୟ ଥାଏ। ସେ ସମୟକୁ ଆପଣ ଅପେକ୍ଷା କରିଛନ୍ତି, ଯେତେ କଷ୍ଟ ହେଲେ ବି ଛିଡ଼ା ହେବେ?
ନିହାତି ଭାବରେ। ଆଉ ଯେତେବେଳେ ଆମେ ଓଡ଼ିଶା ବାହାରକୁ ଯାଉ, ସେତେବେଳେ ଲୋକମାନଙ୍କର ଉତ୍ସାହ ଆକାଂକ୍ଷା ଥାଏ କି ଭଗବାନଙ୍କ ବିଷୟରେ ଜାଣିବାର।
ତ ଏଠିକି ମୁଁ ନିଜେ ଆସିଛି, ତା ସହିତ ମୋର ବାହାରେ ଯେଉଁମାନେ ଓଡ଼ିଶା ବାହାରେ ଯେଉଁ ସାଙ୍ଗସାଥି ଯାହା ବି ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ, କେବଳ ମୁଁ ନୁହଁ, ସେମାନେ ମଧ୍ୟ ଆମ ରାଜ୍ୟ ବାହାରେ ମଧ୍ୟ ସେମାନେ ଦେଖିବା ପାଇଁ ବହୁତ ଉତ୍ସାହିତ। ତାଙ୍କୁ ସାଙ୍ଗରେ ମଧ୍ୟ ନେଇକି ଆସିଛି ଏଇଠି, ତାଙ୍କୁ ଦେଖାଉଛି ମଧ୍ୟ ରଥ।
ଏଇ ମାହୋଲ କେମିତି ରହିଛି, କେତେ ଉତ୍କଣ୍ଠା ସହିତ ଏଇ ଦିନକୁ ଆପଣ ଅପେକ୍ଷା କରିଥିଲେ?
ମୁଁ ତ ମୋ ଜୀବନର ପ୍ରଥମ ଥର ଆଜି ପୁରୀ ଆସିଛି, ରଥଯାତ୍ରା ଦେଖୁଛି। ବହୁତ ମନ ଭିତରେ ମାନେ ବହୁତ ଉତ୍କଣ୍ଠା ଆସିଛି, ମାନେ ଭଗବାନଙ୍କୁ କେବେ ଦେଖିବି, କେତେବେଳେ ଦେଖିବି, ତାଙ୍କର ଭାବ
ଛଳଛଳ ହେଇଯାଉଛି, ନିହାତି ଭାବେ ଆପଣ ଡାକ ସିଏ ଶୁଣିବେ, କାରଣ ସିଏ ହେଉଛନ୍ତି ଭାବର ଠାକୁର। ସେଥିପାଇଁ ଜୟ ଜଗନ୍ନାଥ ନାରାରେ ଏବେ ଦେଖିପାରୁଥିବେ ବଡ଼ ଦାଣ୍ଡରେ ଏବେ ପ୍ରକମ୍ପିତ ହେଉଛି। ସମସ୍ତେ ଆସୁଛନ୍ତି, କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସିଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି?
ଜଗତସିଂହପୁରରୁ।
ଜଗତସିଂହପୁର। ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି?
ଆଗରୁ ଆସିଛି, କିନ୍ତୁ ଗୁଣ୍ଡିଚାରେ ଏଇଟା ଫାର୍ଷ୍ଟ ଟାଇମ୍।
ଏତେ ବର୍ଷ ଜୀବନ ଅତିବାହିତ ହେଇଗଲା, ଏଥର ଯେମିତି ହଉ ଦର୍ଶନ କରିବେ।
ଦର୍ଶନ କରିବା ପାଇଁ ତ ଆଗରେ ଠିଆ ହେଇଛି, ସେଇଥିପାଇଁ।
ମନରେ କଷ୍ଟ ରହିଛି?
ହଁ,
ଦୁଃଖ ଜଣେଇବେ?
ସେଇ ତାକୁ ଡାକିକି ତ ଆସିଛି। ଆଉ ଦୁଃଖ, ଭଗବାନ କେମିତି ସେ ଜଗତର ମଙ୍ଗଳ କରନ୍ତୁ, ଯୋଉ ଇଏ ହଉଛି ସେଟାକୁ ସୁରକ୍ଷିତ ରଖନ୍ତୁ, ଆଉ ସମସ୍ତେ ଭଲରେ ରହନ୍ତୁ।
କଣ ଦୁଃଖ ଜଣେଇବେ ମାଉସୀ? ନିହାତି ଭାବେ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ରଥ ଉପରକୁ ସାରଥୀ ଚଢ଼ୁଛନ୍ତି, ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କ୍ୟାମେରା ପର୍ସନ ସାଗରଙ୍କୁ କହିବି ଅତି ନିକଟରୁ ସେ ସାରା ଓଡ଼ିଶାର କ'ଣ ସାରା ଭାରତର ସାରା ବିଶ୍ୱର ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଏ ଚିତ୍ର ଦେଖେଇବେ। ଏବଂ ନିହାତି ଭାବେ ଆପଣ ଦେଖନ୍ତୁ ରଥ ଉପରୁ ଜୟ ଜଗନ୍ନାଥ ନାରାରେ ଏବେ ପ୍ରକମ୍ପିତ ହେଉଛି। ଜୟ ଜଗନ୍ନାଥ ନାରା ଦେଇକି ସେବାୟତମାନେ ଏବେ ସାରଥୀଙ୍କୁ ରଥ ଉପରକୁ ଚଢ଼ାଉଛନ୍ତି ଏବଂ ତାରି ଭିତରେ ବଳଭଦ୍ରଙ୍କ ରଥକୁ ସାରଥୀ ଚଢ଼ୁଛନ୍ତି। ଆଉ ବଳଭଦ୍ର ରଥଙ୍କ ଯେ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ, ଆଲୋଚନା କରିବା। ଆଜ୍ଞା, ଏଇ ସମୟ ଆସି ସାରିଛି, ଆପଣ କଷ୍ଟ କରି ଏତେ ଦିନ ଧରି ନିଷ୍ଠାରେ କାର୍ଯ୍ୟ କରିଛନ୍ତି, ଆଜି କେମିତି ଲାଗୁଛି ଆଜ୍ଞା?
ଜୟ ଜଗନ୍ନାଥ। ଆଜି ଆମର କାମ ସାରଥୀ ଉଠୁଛି। ସାରଥୀ ଉଠି ସାରିଲା ପରେ ଆମର ପ୍ରଭା ପାଖରେ ଆମେ ଉପରେ ଲାଷ୍ଟ ହରିବୋଲ ପକେଇବୁ। ସାରଥୀ କାମ ସରିଲା ପରେ ଆମେ ଆମର ହରିବୋଲ ପଡ଼ିବ। ହରିବୋଲ ପଡ଼ି ସାରିଲା ପରେ ଆମ କାମ ସମ୍ପୂର୍ଣ୍ଣ ହେବ।
ପ୍ରଭୁ ଜଗନ୍ନାଥଙ୍କ ରଥକୁ ସାରଥୀ ଚଢ଼ିଛନ୍ତି, ତାପରେ ବଳଭଦ୍ରଙ୍କ ରଥକୁ ଚଢ଼ୁଛନ୍ତି, ତାପରେ ମା ସୁଭଦ୍ରାଙ୍କ ରଥକୁ ଚଢ଼ିବାର ବାକି ରହିଛି। ତାପରେ କ'ଣ କ'ଣ କାର୍ଯ୍ୟ ରହିଛି?
ଏହାପରେ ଆଉ କିଛି କାର୍ଯ୍ୟ ନାହିଁ। ଏହାପରେ ଘରୁ ଗାଧେଇ ପାଧେଇ ପୁଣି ଲୁଗାପଟା ପିନ୍ଧି ପୁଣି ଆସିବୁ। ଆସିଲା ପରେ ରଥ ଆମର ଠାକୁର ବିଜେ କରିସାରିଲା ପରେ, ସେରା ପରା ସରିଲା ପରେ ଆମେ ଚାରମାଳ ଖୋଲିବୁ। ଚାରମାଳ ଖୋଲି ସାରିଲା ପରେ ଘୋଡ଼ା ବାନ୍ଧିବୁ। ଘୋଡ଼ା ବାନ୍ଧି ସାରିଲା ପରେ ବଡ଼ଠାକୁରଙ୍କ ରଥରେ ଦଉଡ଼ି ଲାଗି ଆଗେ ବଡ଼ଠାକୁରଙ୍କ ରଥ ଚଳିବ, ତାପରେ ମା ସୁଭଦ୍ରାଙ୍କର, ତାପରେ ଜଗନ୍ନାଥଙ୍କର।
ନିହାତି ଭାବେ ଆପଣ ଶୁଣୁଥିଲେ ସେବାୟତଙ୍କର କେମିତି ରିଆକ୍ସନ୍ ରହିଥିଲା। ଏବଂ ୟାରି ଭିତରେ ବଡ଼ କଥା ହେଉଛି ଅବିନାଶ, ମୁଁ ସୂଚନା ଦେବାକୁ ଚାହିଁବି, ଏବେ ମା ସୁଭଦ୍ରାଙ୍କ ରଥକୁ କେବଳ ସାରଥୀ ଚଢ଼ିବା ବାକି ରହିଛି ଏବଂ ଏହାପରେ ସବୁ ସେବାୟତମାନେ ହରିବୋଲ ପକେଇକି ଘରକୁ ଫେରିବେ, ସ୍ନାନ କରିସାରିବା ପରେ ପୁଣି ଆସିବେ ଏବଂ ରଥ ଦଉଡ଼ି ବନ୍ଧାଯିବ,
ପଡ଼ିବ, ରଥ ପ୍ରତିଷ୍ଠା ହେବ, ତାପରେ ରଥକୁ ଦିଅଁ ବା ଆମର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ଏବଂ ଇଏ ଅତି ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା ମଧ୍ୟ କରୁଥିଲେ ଯେ ଯେବେଠୁ ଅକ୍ଷୟ ତୃତୀୟାଠୁ ନେଇ ତାଙ୍କର ଯେଉଁ କାର୍ଯ୍ୟ ରହିଛି ବା ବିଶେଷ କରି ମହାରଣା ସେବାୟତମାନେ, ଭୋଇ ସେବକମାନେ, ସେମାନଙ୍କର ଯେଉଁ ପରମ୍ପରା ରହିଛି, କୌଳିକ ଭାବରେ ସେମାନେ ବର୍ଷାନୁକ୍ରମିକ ଭାବରେ ଯେଉଁ କାର୍ଯ୍ୟ କରିଆସୁଛନ୍ତି, ତାଙ୍କ ଆଖିରେ ଲୁହ ଆସିଯାଇଥିଲା, ଲୋତକାଶ୍ରୁ ଆସୁଥିଲା, କାରଣ ରଥ ସମ୍ପୂର୍ଣ୍ଣ ହୋଇଗଲା ଏବଂ ରଥକୁ ଆସିବେ ମହାପ୍ରଭୁ। ୟାଠୁ ବଡ଼ ସେବା ଆଉ କ'ଣ ହୋଇପାରେ? ସେମାନଙ୍କ ଜୀବନ ଧନ୍ୟ ହୋଇଛି, ଘୋଡ଼ା ମଧ୍ୟ ଯୋଚା ହେବ, ସବୁ କଥା ଅଛି।